ବିଶୃଙ୍ଖଳା ଯୋଗୁଁ ସଂସଦରୁ ବିରୋଧୀ ଦଳର 15 ସାଂସଦ ସସ୍ପେଣ୍ଡ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ଆଜି ପାଇଁ ଲୋକସଭା ମୁଲତବୀ। ପୂର୍ବରୁ ରାଜ୍ୟସଭାରୁ ସସ୍ପେଣ୍ଡ ହୋଇଛନ୍ତି ଟିଏମସି ଏମ୍ପି ଓବ୍ରେନ୍। ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀ ନିଲମ୍ବିତ। ସଂସଦ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କେବଳ ମକର ଦ୍ୱାର ଦେଇ ସାଂସଦମାନଙ୍କୁ ପ୍ରବେଶର ଅନୁମତି। ପାର୍ଲାମେଣ୍ଟକୁ ଆସୁଥିବା ସମସ୍ତଙ୍କୁ ଜୋତା ଖୋଲି ଚେକିଂ କଲେ ସୁରକ୍ଷାକର୍ମୀ। ଖୋଲା ମଞ୍ଚରେ ଚିହିଙ୍କି ଉଠିଲେ ତାରା। କୋରାପୁଟରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ବେଳେ ରାଗିଗଲେ ତାରାପ୍ରସାଦ ବାହିନୀପତି। ନବୀନ ଜିନ୍ଦାବାଦ ନାରା ଶୁଣିଲେ ବିରକ୍ତି ପ୍ରକାଶ କରିବା ସହିତ କାର୍ଯ୍ୟକ୍ରମ ବନ୍ଦ ପାଇଁ ଖୋଲା ମଞ୍ଚରେ ଦେଲେ ଚେତାବନୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ୋକ୍ତି, 24 ଲୋକସଭା ନିର୍ବାଚନରେ ଓଡ଼ିଶାରେ ଅତି କମ୍ରେ 15 ଏମ୍ପି ସିଟ୍ ଜିତିବ ବିଜେପି, ପାଇବୁ 45% ଭୋଟ। ରାଜ୍ୟରେ ମୋଦି ସର୍ବାଧିକ ଲୋକପ୍ରିୟ ବୋଲି କହିଲେ ଧର୍ମେନ୍ଦ୍ର। କଂଗ୍ରେସ କହିଲା ଏତେ ଉତ୍ସାହିତ ନ ହେବା ଭଲ। ବିଜେଡିର ଜବାବ ଲୋକେ ବିଚାର କରିବେ। ମାଓ କ୍ୟାମ୍ପରୁ ଘର ବାହୁଡ଼ା। ପୋଲିସ ଡିଜିଙ୍କ ଆଗରେ ଆତ୍ମସମର୍ପଣ କଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ଉଭୟଙ୍କର ଘର ଛତିଶଗଡ଼ରେ। ଓଡ଼ିଶା ଝାଡ଼ଖଣ୍ଡରେ ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। ସେପଟେ ବୌଦ୍ଧ ମନମୁଣ୍ଡା ନଳୀକୁମ୍ପା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳିବିନିମୟ। ସମ୍ବଲପୁର ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଜଟିଳ। ଶାରୀରିକ ଆଘାତ ଏବଂ ସଂକ୍ରମଣ ଯୋଗୁଁ ଅବସ୍ଥା ଗୁରୁତର। ଆଇସିୟୁରେ ରଖି ଚାଲିଛି ଚିକିତ୍ସା। ସାମାନ୍ୟ ରକ୍ତସ୍ରାବ ହେଉଥିବାର ବି ସୂଚନା। ଡାକ୍ତର କହିଲେ ଆଗାମୀ 5ରୁ 7 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିପଜ୍ଜନକ ହୋଇପାରେ ଛିଙ୍କକୁ ଅଟକାଇବା। ଛିଙ୍କ ରୋକିବାକୁ ଚେଷ୍ଟା କରିବାରୁ କଣା ହୋଇଗଲା ଶ୍ୱାସ ନଳୀ। ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ଚର୍ଚ୍ଚା। ବିଶେଷଜ୍ଞ କହିଲେ ବିରଳ ଘଟଣା।